ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। କାର୍ତ୍ତିକରେ ବୁଡ଼ ପକେଇ, ଡଙ୍ଗା ଭସେଇ, ବୋଇତ ବନ୍ଦାଣ କରି ମହାପ୍ରଭୁଙ୍କର କଥାକୁ ଅବଗାହିତ କରାଉଥିଲେ। ଆପଣମାନେ ଶ୍ରବଣ କରୁଥିଲେ କଥା ରସରେ, ମହାପ୍ରଭୁଙ୍କ କଥା ରସରେ ଅବଗାହିତ ହେଉଥିଲେ। ଦୀପଟିଏ ପ୍ରଦାନ କରୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଥିଲେ। ଏବେ ଦେଖୁଛନ୍ତି କଳା ଠାକୁର, କାଳିଆ ଠାକୁର ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ଆଜି ଭଳି ପବିତ୍ର ଦିନରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନେ ସିଂହଦ୍ୱାରର ଦୃଶ୍ୟ ଏବଂ ସିଂହଦ୍ୱାର ଅରୁଣ ସ୍ତମ୍ଭ ସହିତ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏ ପତିତ ପାବନ ମହାପ୍ରଭୁ ସମସ୍ତ ଜଗତବାସୀଙ୍କୁ ସର୍ବପ୍ରଥମେ ଦର୍ଶନ ଦେଇଥାନ୍ତି ଶ୍ରୀମନ୍ଦିର ପ୍ରବେଶ ମାତ୍ରକେ। ଯେଉଁମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି, ସେମାନେ ସର୍ବପ୍ରଥମେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଏବଂ ଏପଟେ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଭକ୍ତମାନଙ୍କର ଦୃଶ୍ୟ, ଡବଲ ଡବଲ ହେଲମେଟର ଦୃଶ୍ୟ। କାରଣ ଦୁଇ ଜଣିଆ ଯେ ଯାଉଛନ୍ତି, ମଝିରେ ଗାଡ଼ି ଭର୍ତ୍ତି କରିଦେଇଛନ୍ତି, ଆଗକୁ ଯିବେ ପଛକୁ ଯିବେ ବସି ଭାବୁଛନ୍ତି, ମଝିରେ ଗଲା ଭିଡ଼ ଜମିଲା, ଆଉ କ'ଣ କରିବେ? ଯେ ବାଟ ବନ୍ଦ, ଯେଉଁ ବାଟେ ରୋକାଯାଇଛି, ଆମେ କୁଆଡ଼େ କେଉଁ ବାଟେ ଗଳି ପଶିକିରି ଭିତରକୁ ପଳେଇ ଆସିବା। ଆଉ ଆସିବା ସିନା, ଯିବା କୁଆଡ଼େ? ବାଟ ଖୋଜୁଛନ୍ତି ଆଉ କ'ଣ। ସେ ଯାହା ହଉ, ବଡ଼ ସୁନ୍ଦର ଭାବରେ ଆଜି ଭଳି ଦିନରେ ଆସନ୍ତୁ। ଆଜି ସମସ୍ତ ନଦୀମାନେ ଆମକୁ ପୁଣ୍ୟ ପ୍ରଦାନ କରୁଛନ୍ତି, କାରଣ ଆଜି ହେଉଛି ଡଙ୍ଗା ଭସା। ଆଜି ଡଙ୍ଗା ଭସେଇବା ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରୟୁ ଶ୍ରୀଗଣ୍ଡକୀ ଗୋମତୀ କାବେରୀ କପିଳା ପ୍ରୟାଗ ବନିତା ବେତ୍ରାବଳୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀହରିପଦ ପଙ୍କଜ ଭବା କୁର୍ବନ୍ତୁ ନୋ ମଙ୍ଗଳମ୍। ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ନାରାୟଣଙ୍କ ପାଦପଦ୍ମରୁ ସମ୍ଭୂତ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କୃଷ୍ଣା, ଭୀମରଥୀ, ଫଲ୍ଗୁ, ସରଜୁ, ଗଣ୍ଡକୀ, ଗୋମତୀ, କାବେରୀ, କପିଳା, ପ୍ରୟାଗ, ପ୍ରିୟା, ତ୍ରିବେଣୀ, ବେତ୍ରବତୀ ଆଦି ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ମଙ୍ଗଳ ପ୍ରଦାନ କରିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ଆଜି ତୀର୍ଥ ଦର୍ଶନ, ସନ୍ଥ ଦର୍ଶନ, ଭଗବନ୍ତ ଦର୍ଶନ, ଆଉ ସନ୍ଧ୍ୟା ସମୟରେ ଭାଗବତଙ୍କ ଦର୍ଶନ, ଇଏ ଚାରୋଟି ଦର୍ଶନ ଆଜି ହେଉଛି ମୁଖ୍ୟ ଆଜିର। କାହିଁକି ନା ତୀରଥ ଗଏ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦଗୁରୁ ମିଲେ ଅନେକ ଫଲ, କହତ କବୀରା ବିଚାର। ଆପଣ ତୀର୍ଥ ଗଲେ ଗୋଟିଏ ସୁନ୍ଦର ଫଳ ପାଇବେ ଏବଂ ତୀର୍ଥମାନେ ଧନ୍ୟ ହୁଅନ୍ତି ସନ୍ଥମାନଙ୍କ ଯୋଗୁଁ। ତେଣୁ ସନ୍ଥ ଦର୍ଶନରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ ଏବଂ ଅନେକ ଫଳ ମିଳେ। କୋଉଠି ନା ସଦଗୁରୁ ମିଳିଲେ। ସଦଗୁରୁ ବଚନ ବୈଦ ବିଶ୍ୱାସା, ସଦଗୁରୁଙ୍କ ବଚନ ଶ୍ରୀହରି ଗୁରୁଣାଂ ଗୁରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଭକ୍ତମାନେ ହାତ ଟେକି ଦେଉଛନ୍ତି। ଏପଟେ ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଭିଡ଼, ଭକ୍ତମାନଙ୍କର ଦର୍ଶନ ଅଭିଳାଷ ନିଶ୍ଚିତ ଭାବରେ ମହାପ୍ରଭୁ ପୂର୍ଣ୍ଣ କରୁଛନ୍ତି। ତେଣୁ ବ୍ୟାରିଗେଟ୍ ସମ୍ପୂର୍ଣ୍ଣ ଭାବରେ ଏକଦମ ପୁରି ଯାଇଛି, ଭରି ଯାଇଛି ସବୁ ବ୍ୟାରିଗେଟ୍ ଭିତରେ ଆପଣ ଦେଖିବେ। ଏପଟେ ବାହାର ପଟେ ଇଏ ଲୋକ ଯେତିକି ଅଛନ୍ତି, ଏମାନେ ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ତାପରେ ଯାଉଛନ୍ତି କୋଉଠିକି ନା ଭିତରକୁ ଯିବେ ବା ଯିଏ ଯୁଆଡ଼େ ଯେ ଯାହା ରାସ୍ତାରେ ଯିବେ, ଆଉ କ'ଣ, ମହାପ୍ରଭୁଙ୍କୁ ଦର୍ଶନ କରିକି। ଆଉ ତେବେ ଗୋଟିଏ ଶ୍ରେଷ୍ଠ କଥା ଆସେ, ବିଶାଖା ନକ୍ଷତ୍ର ଯୁକ୍ତ ବୈଶାଖ, ଯାହା ଆପଣମାନେ ଦେଖିବେ ଆଦ୍ୟ ମାସ ମାର୍ଗଶିର ମାସ ନ୍ୟାୟରେ ମାର୍ଗଶିର ମାସଟି ପୂର୍ଣ୍ଣିମାର ନାମ ପଣ୍ଡୁ ପୂର୍ଣ୍ଣିମା ଏବଂ ପୌଷ ପୂର୍ଣ୍ଣିମା ପୂର୍ଣ୍ଣମୀର ନାମ ହେଉଛି ଅଭିଷେକ ପୂର୍ଣ୍ଣିମା ଏବଂ ମାଘ ମାସର ପୂର୍ଣ୍ଣିମାର ନାମ ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଫାଲ୍ଗୁନ ମାସ ପୂର୍ଣ୍ଣିମାର ନାମ ଦୋଳ ପୂର୍ଣ୍ଣିମା, ଚୈତ୍ର ମାସ ପୂର୍ଣ୍ଣିମାର ନାମ ଆପଣ ଦେଖିବେ ମଧୁ ପୂର୍ଣ୍ଣିମା ଏବଂ ଏପଟେ ବୈଶାଖ ବଡ଼ ସୁନ୍ଦର ଭାବରେ ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଏବଂ ଅନ୍ୟ ପକ୍ଷରେ ଆଷାଢ଼ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ବ୍ୟାସ ଭାଦ୍ରବ ପୂର୍ଣ୍ଣିମା ଭାଗବତ ଜନ୍ମ, ଗହ୍ମା ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାଟିର ନାମ ହେଉଛି ରାସ ପୂର୍ଣ୍ଣିମା। ଆଜି ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଇଗଲେଣି, ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବେ। କାର୍ତ୍ତିକ ପୂର୍ଣ୍ଣିମାଟିର ନାମ ରାସ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସାଣ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ପୂର୍ଣ୍ଣିମା ବା ଯାତ୍ରା ଶୁଭଙ୍କର ଦିବସର ଇଏ ପୂର୍ଣ୍ଣିମା। ତେଣୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାଟି, ୟାକୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ନାମରେ ଅଭିହିତ କରାଯାଏ। ତେବେ ଗୋଟିଏ କଥା ଆସେ, ଏଇ ଯେଉଁ ପୂର୍ଣ୍ଣିମାରେ ଆଜି ପ୍ରାତଃ ସ୍ନାନ, ସମସ୍ତେ ଡଙ୍ଗା ଭସେଇଥାନ୍ତି, ଜଳରେ ସ୍ନାନ କରନ୍ତି। ଅର୍ଥାତ୍ ଶ୍ରୀ ଭଗବାନଙ୍କର ଭାଗବତଙ୍କ ଅନୁସାରେ ପଞ୍ଚମ ଅବତାର ପରମ ପୁରୁଷ କପିଳ ଭଗବାନ ମା ଦେବହୂତିଙ୍କୁ କୁହନ୍ତି, ହେ ଜନନୀ, ମୋତେ ଭୟ କରି ସମୁଦ୍ର ନଦୀ ନିଜ ନିଜ ସୀମା ଲଙ୍ଘନ କରନ୍ତି ନାହିଁ। ବହନ୍ତି ସରିତା ଭୀତାହା, ଅର୍ଥାତ୍ ଜଳ ତତ୍ତ୍ୱ ମୋ ଦ୍ୱାରା ପ୍ରବାହମାନ। ପୁନଃ ଋତୁଚକ୍ରକୁ ନେଇ ମୁଁ ଇନ୍ଦ୍ରଙ୍କୁ ଜଳ ଦାୟିତ୍ୱ ଦେଇ କେତେବେଳେ କେତେ ବର୍ଷା ତାହା କରାଇବା ପାଇଁ ପୂର୍ବ ନିର୍ଦ୍ଧାରିତ କରିଛି। ତେଣୁ ଆମେ ସମସ୍ତେ ସ୍ନାନ ଶୌଚାଦି କର୍ମ ସାରି ଡଙ୍ଗା ଭସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଏଠି ଭିଡ଼ ସିଂହଦ୍ୱାରରେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଥାଳିରେ କ'ଣ ବାପା ଦୀପ? ତା ତ ଦୀପ ବିକା ସରିଲାଣି, ଯାଉନୁ ଘରକୁ, କାହିଁ ଆଉ ସେଠି ବସିଛୁ? ନା ସେ ଝୁଡ଼ି ଭିତରେ ରଖିଛି, କେଜାଣି ରଖିଥିବ ଯଦି କୋଉଠି ବସିବ, ବାଟ ଗୋଟେ ଖୋଜୁଛି। ସବୁ ବିକି ସାରିଲାଣି ଇଏ, ଏଇଠି ଆଉ କିଛି ବାକି ରହିବ? ଇଏ କ୍ଷେତ୍ର ଏମିତି କ୍ଷେତ୍ର, ଯିଏ ଯାହା ଧରିକି ବସିଲା ତା କାମ ପୁରା ହେଇଗଲା, ତା ପେଟ ପୁରିଗଲା। ମହାପ୍ରଭୁ କହିଲେ ବାପା ଆଉ ଯା, ଏଥର ଯା ତୁ। ଇଏ ଚାଲିଲା ଆଉ କ'ଣ ମୁଣ୍ଡେଇକି। ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ସଂସ୍କାରର ଅବମାନନା କରି ଇନ୍ଦ୍ରଙ୍କର ଗର୍ବଗଞ୍ଜନ ଏବଂ 7 ଦିନରେ ବର୍ଷା ଜଳକୁ ପ୍ରଭୁ ଗୋବର୍ଦ୍ଧନ ଗିରିରେ ଗୁପ୍ତ କରିଥିବା କଥା ଜଣାଯାଏ। ଏଣୁ ପ୍ରଭୁ ହେଉଛନ୍ତି ଆଜିର ଯେଉଁ ସ୍ନାନ ଡଙ୍ଗା ଭସା, ଏଥିରେ କ'ଣ ନା ପ୍ରଭୁ ହେଉଛନ୍ତି ଜଳର ଜଳ, ରସର ରସ। ସିଏ ହିଁ ବରୁଣଙ୍କୁ ଜଳପତି କରେଇଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ତୀର୍ଥରାଜ ମହୋଦଧି। ତେଣୁ ବସ୍ତୁବାଦରେ ପ୍ରଭୁଙ୍କ ବ୍ୟତୀତ ଜଳପତିଙ୍କ ପତି କେହି ଦ୍ୱିତୀୟ ହୁଅନ୍ତି ନାହିଁ। ତାଙ୍କ ଯେମିତି ଆପଣ ଦେଖିବେ, ସେଇଥିପାଇଁ ତାଙ୍କ ସ୍ନାନକୁ ଦେବ ସ୍ନାନ କୁହାଯାଏ, ସର୍ବଦେବଙ୍କର ସଂସ୍କାର କୁହାଯାଏ, ସର୍ବଭୂତଙ୍କର ଅନ୍ତଃକରଣ ସ୍ନାନ ବୋଲି କୁହାଯାଏ। ତେଣୁ ଆଜିର ଇଏ କାର୍ତ୍ତିକ ପୂର୍ଣ୍ଣିମା ଇଏ ଯାହା ଗୋଟିଏ ଶ୍ରେଷ୍ଠ ଉଦାହରଣ। ଏବଂ ଏ କାର୍ତ୍ତିକ ପୂର୍ଣ୍ଣିମାରେ ପୁଣି ସ୍ନାନ ମଣ୍ଡପ କଥା ମନେ ପଡ଼ିଯାଏ। ସ୍ନାନ ମଣ୍ଡପ ଆପଣମାନେ ଦେଖୁଥିଲେ, ଏଠି ମା ଦି ଜଣ କେଡ଼େ ସୁନ୍ଦର। ତମେ ଦି ଜଣ କ'ଣ ସାଥୀ ହେଇକି ଆସିଛ ଗୋଟିଏ ଜାଗା ନା ଏଇଠି ମିଶି ଯାଇଛନ୍ତି ଏ ମା ଦି ଜଣ? କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦୀପଟିଏ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ, ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ। ଏଠି ମହାପ୍ରଭୁ ଟିକେ ଦେଖାଯାଉନାହାନ୍ତି ତ, ପତିତ ପାବନ ଭଗବାନଙ୍କ ମୁହଁକୁ ଚାହିଁ ଦେଇ ଟିକେ ଦୀପ ଦେଖେଇଦେଲେ ମନରେ ଟିକେ ଅନେକ ଆଶ୍ୱାସନା ଶାନ୍ତି ଉପଲବ୍ଧି ହେବ। ତେଣୁ ଏପଟେ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ଆନନ୍ଦ ବଜାର। ଆଜି ଆନନ୍ଦ ବଜାର ହାଣ୍ଡିକ କୁଣ୍ଡେ, ମାନେ ଦେଖିବେ ଗୋଟିଏ ଛୋଟିଆ କୁଡ଼ା ହବ ତ, ଆଉ ସେଥିରେ ଆଉ କ'ଣ କରାଯିବ? ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି ସେଠି ତ ପ୍ରସାଦର ନିଶ୍ଚିତ ଭାବରେ ମାନ ବୃଦ୍ଧି ହେବ, ଅର୍ଥ ବୃଦ୍ଧି ହେବ। ତେଣୁକରି ଯାହା ହେବ, କିନ୍ତୁ ଯାହା ହେଲେ ମଧ୍ୟ ଭକ୍ତ ଜନମାନସରେ ପ୍ରଭାବ ପଡ଼େନି। କେଡ଼େ ସୁନ୍ଦର ଭାବରେ ଆପଣ ଦୁଇଟି ଦୃଶ୍ୟ ଶ୍ରୀମନ୍ଦିର ସହିତ ପତିତ ପାବନ ବାନାଙ୍କୁ ଦେଖୁଛନ୍ତି। ତେଣୁ ଆଉ ଗୋଟିଏ କଥା, ଆଜି ହେଉଛି ପୂର୍ଣ୍ଣମୀ, ଡଙ୍ଗା ଭସା ପୂର୍ଣ୍ଣମୀ। ଆଜି ଡଙ୍ଗା ଭସା ପୁଣି ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ପାଖକୁ ଆମେ ନିଶ୍ଚିତ ଭାବରେ ଆସିବା। ଟିକେ ଆଜି ଡଙ୍ଗା ଭସା ହେଇଛି, କାହିଁକି ବୋଇତ ବସେଇଲେ, କାହିଁକି ବୋଇତକୁ ବନ୍ଦାପନା କଲେ, କାହିଁକି ଡଙ୍ଗା ଭସେଇଲେ? ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ଶୀତଳତାର ଆକର୍ଷଣରେ ମହୋଦଧି ଉତ୍ଫୁଲ୍ଲିତ ହୁଅନ୍ତି। ଉତ୍ଫୁଲ୍ଲିତ ସିଏ ହେଲେ ଆମର କ'ଣ ମିଳିବ? ମହୋଦଧି ପୂର୍ଣ୍ଣମୀରେ ସମୁଦ୍ର ଫୁଲି ଉଠେ। ତେଣୁ ବର୍ଷା ଦିନରେ ଯଦି ବନ୍ୟା ହୁଏ, ବର୍ଷା ଜଳ ସମୁଦ୍ର ଗ୍ରହଣ କରେ ନାହିଁ, କାରଣ ସିଏ ମାନେ ସବୁ ସମୁଦ୍ର ଭିତରକୁ ଯାଉଥିବା ଜଳ ସେ ସେଇଠି ପୁରା ଏକଦମ ଜମାଟ ହୋଇ ପଛକୁ ପଛକୁ ମାନେ ବ୍ୟାକ୍ ମାରିଥାଏ। କାହିଁକି ନା ପୂର୍ଣ୍ଣମୀ ଗଲା ପରେ ମାନେ ଗୋଟିଏ ଲହଡ଼ିରେ କୁଆଡ଼େ ସବୁ ପଳେଇବ, ସେଇଥିପାଇଁ କୁହାଯାଏ ସମୁଦ୍ରକୁ ଶଙ୍ଖେ। କିନ୍ତୁ ପୂର୍ଣ୍ଣମୀ ଦିନ ଯଦି ବନ୍ୟା ଛାଡ଼େନି, ଏଇଥିପାଇଁ ଛାଡ଼େନି, ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଉତ୍ଫୁଲ୍ଲିତ ହୁଏ। ତାହେଲେ ତା ଉତ୍ଫୁଲ୍ଲିତ ହେବାରେ ଆମର କ'ଣ, ଆମକୁ କ'ଣ ଜଣାପଡ଼େ? ଆମେ କ'ଣ ଜାଣିବା? ଆମକୁ କ'ଣ ନିଦର୍ଶନ ଦିଏ? ଆମକୁ କ'ଣ ଶିଖାଏ? ନା ଆମକୁ ଏହା ଶିଖାଏ ଯେ ଅନ୍ୟର ଆନନ୍ଦରେ ଗର୍ବିତ ହୁଅ। ପକ୍ଷେ ବଢ଼ି ପକ୍ଷେ ଛିଡ଼ିବା ଯାହା ଚନ୍ଦ୍ରଙ୍କର ଲକ୍ଷଣ। ଅର୍ଥ ଗୋଟିଏ ପକ୍ଷ ଅମାବାସ୍ୟା ହେଲେ ଆଉ ଗୋଟିଏ ପକ୍ଷ ପୂର୍ଣ୍ଣମୀ। ତେଣୁ ଯେତେବେଳେ ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଅନ୍ତି ଚନ୍ଦ୍ର, ସେତେବେଳେ କ'ଣ ହୁଏ? ତାଙ୍କ ନାମ ବଢ଼ିଆ କଥା ଆସେ। ତେବେ ସମୁଦ୍ର ଅତି ଆନନ୍ଦ ହୁଅନ୍ତି। ତେଣୁକରି ପ୍ରଭୁଙ୍କ ନିର୍ଦ୍ଦେଶରେ ଜଳତତ୍ତ୍ୱର ଅଧିପତି ବରୁଣ, ଯିଏକି କୂଳ ନ ମାନେ କୂଳ ନ ଲଙ୍ଘିବା, କୂଳରେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପାଦ ଧୌତ କରିବା, ନିଜ ଗର୍ଭରୁ ବିଭିନ୍ନ ପ୍ରକାରର ରତ୍ନ ନିର୍ବିବାଦରେ ଦାନ କରିବା। ଆପଣମାନେ ଦେଖୁଛନ୍ତି ଏଠି ସବୁଠୁ ବର୍ତ୍ତମାନ ଚିତ୍ର ଉତ୍ତୋଳନ ହେଉଛି। ଆପଣ ଦେଖୁଛନ୍ତି ଦୃଶ୍ୟ ସିଂହଦ୍ୱାରରେ, ଏବଂ ସିଂହଦ୍ୱାରରେ ଭକ୍ତମାନଙ୍କର ସିଂହଦ୍ୱାର ଚକଡ଼ା ସାମ୍ନାରେ କେତେ ରଙ୍ଗ ବେରଙ୍ଗର ମୁରୁଜ ସବୁ ପଡ଼ିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁରୁଜ ଆଗରୁ ପଡ଼ିଥିବା ଝୋଟି ପୁରା ଗୋଲାକାର ଚକ୍ରାକାର ସବୁ ରହିଛି ସେଠି, ଆପଣ ଦେଖୁଛନ୍ତି ଉପରେ ଚକ୍ର, ଆଜି ଚକ୍ରମୟ। ଆଉ ଭକ୍ତମାନେ ମଧ୍ୟ ଆସିଛନ୍ତି ଏଠି ଚକ୍ର ତୀର୍ଥ ବୁଲିକି ମଧ୍ୟ ଯାଉଛନ୍ତି। ତେଣୁ ଏଇଠି ଯୋଡ଼ିଏ ଆଖି ଚକ୍ର, କ'ଣ ଚକ୍ର ନା ଗୋଟିଏ ସୂର୍ଯ୍ୟ ଗୋଟିଏ ଚନ୍ଦ୍ର। ତେଣୁକରି ପ୍ରଭୁଙ୍କ ଯାହା ନିଜ ଗର୍ଭରୁ ବିଭିନ୍ନ ପ୍ରକାର ରତ୍ନ ସେ ନିର୍ବିବାଦରେ ଦାନ କରେ ସମୁଦ୍ର। ତାପରେ ଜଳତତ୍ତ୍ୱର ଇଏ ହେଉଛି ମହାନତା। ତେଣୁକରି ପ୍ରଭୁ ପବିତ୍ର ଜଳରେ ନିଜକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏବଂ ଭକ୍ତମାନଙ୍କୁ ସ୍ନାନ ଇତ୍ୟାଦି ଅୟମ ଆରମ୍ଭ କରିବା ପାଇଁ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ଏବଂ ବୁଡ଼ ଇଏ ପ୍ରୟାସ କରିଛନ୍ତି। ତେଣୁ ଏଥିରେ ହୁଏ କ'ଣ? ସ୍ନାନ କଲେ କ'ଣ ହେବା? ଶୁଦ୍ଧ ହେବା, ଅନ୍ୟକୁ ଆନନ୍ଦ ଦେବା, ଅନ୍ୟର ସୁଖରେ ସୁଖୀ ହେବା ଏବଂ ଇଷ୍ଟ ଆଜ୍ଞା ପାଳିବା ଇତ୍ୟାଦି ପାରମ୍ପରିକ କଥାକୁ ବିଶ୍ୱବାର୍ତ୍ତା କରିଥାନ୍ତି ଡଙ୍ଗା ଭସେଇକି ଏବଂ ବୁଡ଼ ପକେଇକି। ତା ସହିତ ଆଜି ଏଇ ଦେଖିବେ ସ୍ନାନ ପରେ ମହାପ୍ରଭୁଙ୍କ ପାଖକୁ ଆସି ଏଇ ଭକ୍ତ ଜଣେ ହାତ ମାନେ କାନି ପତେଇ ଦେଉଛନ୍ତି ମହାପ୍ରଭୁକୁ, ମୋ ଦୁଃଖ ବୁଝୁ, ତୁ ନ ବୁଝିଲେ କିଏ ବୁଝିବ? କାରଣ ଜଗତର ପିତା ତୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ। ଅର୍ଥାତ୍ ତମେ ମାତା, ତମେ ପିତା, ତମେ ବନ୍ଧୁ, ତମେ ଭ୍ରାତା, ତମେ ସବୁ। ଆଉ ତାହେଲେ ତୁମେ ଦୁଃଖ ବୁଝିବନି ଆଉ କିଏ ବୁଝିବ? ଗାଁ ବାଲା ବୁଝିବେ? ଗାଁ ବାଲା ଦିନେ ବୁଝିବେ, 2 ଦିନ ବୁଝିବେ, ତାପରକୁ ଆଉ ଦୁନିଆ ପ୍ରକାର ଟାହି ଟାପରା କରିବେ। କିଏ ଶୁଣିବ ସେଗୁଡ଼ାକ? ଭାରି କଷ୍ଟ ସିଏ। ଆଉ ଶୁଣିଲେ ତ ଶେଷକୁ କାହାକୁ କହିବି? ତମକୁ କହିବି। ତେଣୁ ତା ଆଗରୁ କାହିଁକି ତମକୁ ନ କହିବି? ଏ ଦୁନିଆରେ ଦୁଃଖ ହାରି କେବଳ ମହାପ୍ରଭୁ। ଯଦି ବନ୍ଧୁ ତ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ବନ୍ଧୁ। କେଡ଼େ ସୁନ୍ଦର ଭାବରେ ମା ଦେଖିଲା ଏ ଛୁଆ, ଆମେ ଏଇ ଛୁଆଟି କେଡ଼େ ସୁନ୍ଦର, ସେ କହ ଯାହା ଜାଣୁ ନ ଜାଣୁ, କିନ୍ତୁ ଦୀପଟିଏ ମା ସାଙ୍ଗରେ ଆସିଛି। ମା ଝିଅ ଦେଖିକିରେ ତ ହାତରେ ଲାଗିଯିବ, ତ ଆଙ୍ଗୁଠିରେ ଲାଗିଯିବ ରେ, କଅଁଳିଆ ଆଙ୍ଗୁଠି ପୋଡ଼ିଯିବ, ଫୋଟକା ହେଇଯିବ, ଟିକେ ସେମିତି କାହିଁ ବୁଲଉଛୁ? ଦୀପ ଆଉ ଦୀପ ଯେତେବେଳେ ଦେବେ ଟିକେ ଅଗ୍ନିଶିଖାକୁ ଟିକେ ଉର୍ଦ୍ଧ୍ୱକୁ ରଖିବେ, ହାତ ତଳକୁ ରଖିବେ ଟିକେ, ଯୋଉ ପଟୁ ଜଳୁଥିବ ସେ ଟିକେ ଉପରକୁ ରହିବ। ତାହେଲେ ଦେଖିବେ ଅଗ୍ନିଶିଖା ତଳକୁ ତାର ଗତି ନୁହେଁ, ସେ ହେଉଛି ଉପରକୁ। ତେଣୁକରି ମହାପ୍ରଭୁ କ'ଣ କରିଛନ୍ତି ନା ଭାବ ବିନୋଦିଆ ହରି ଭକତଙ୍କ ସଙ୍ଗେ ନିତ୍ୟ ବିହରି ସୁଜନେ ହେ ଭାବି ନ ପାରନ୍ତି ବ୍ରହ୍ମଚାରୀ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଲୋଗୋଟି କେଡ଼େ ସୁନ୍ଦର ଦେଖାଯାଉଛି ଏବଂ ମା ଜଣେ କେଡ଼େ ସୁନ୍ଦର ଭାବରେ ମାନେ ମହାପ୍ରଭୁଙ୍କୁ ଏଇଠି ଥାଇକି ଆଳତି ହେଇଯାଉଛି। ଇଏ ଗୋଟେ ଟିକେ ପ୍ରଭୁଙ୍କ ମୁଖକୁ ଚାହିଁ ଦେଇ ଦୀପଟିଏ ଦେଇ ମୁଁ ମୋର ଘରକୁ ଯିବି, ସେଣିକି ଯାହା ହେଉଛି ହଉ, ମୁଁ ପ୍ରଭୁଙ୍କ ମୁଖ ଦର୍ଶନ କରୁଥିବି ଏବଂ ଏଇଠି ଦୀପଟିଏ ଦଉଥିବି। ବାସ୍ତବରେ ଏ ଦୀପର କେତେ ସୁନ୍ଦର ଦର୍ଶନ। ଆଜି ସମସ୍ତେ ଦୀପଟିଏ ଲଗାଉଛନ୍ତି ଏବଂ ଦୀପରେ ପଞ୍ଚ ମହାଭୂତ। ମୁଁ ଦୀପଟି ଠାରୁ ଆମେ ଶିଖିବା, ସେ ଯେମିତି ଜଳି ଜଳିକି ନିଜେ ଲିଭିଯାଏ, ସେମିତି ଆମେ ଅନ୍ୟର ଉପକାର କରି କରି ଯଦି ସରିଯିବା ତଥାପି ଦୁଃଖ ନାହିଁ। ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ସିଂହ ଦୁଆରରେ ରାତି ସାରା ଜଳି ଜଳି ସରି ଯାଉଥିବି ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ, ଢାଳି ଦିଅ ପ୍ରଭୁ କୃପାଧାରା। ମହାପ୍ରଭୁଙ୍କ କୃପାଧାରାର ଯଦି ଘୃତ ଯିବ, ତାହେଲେ ଇଏ ମାଟିର ଶରୀର, ମାଟି ଘଟ ଦିନେ ମାଟିରେ ମିଶିବ। ତେଣୁ ଠାକୁରଙ୍କୁ ଆପଣ ଦେଖୁଛନ୍ତି, ଠାକୁର ନନ୍ଦ ଦୁଲାଳ ଠାଟିକେ ସୁନ୍ଦର ମୟୂର ଚୂଳ ସଜନୀରେ, ଦେଖି ସଚି ନିଶ୍ଚୟ ହେବେ ଭୋଳ ସଜନୀରେ। ବଡ଼ ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ଶ୍ରେଷ୍ଠ କଥା, ଆଷାଢ଼ ମାସର ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବା ଶୟନ ପୂର୍ଣ୍ଣିମା କୁହାଯାଏ। କିନ୍ତୁ ଏଇ ଦିନଠାରୁ ଭଗବାନ ଅନନ୍ତ ଶୟନରେ ଥିବା ହେତୁ ନୀଳାଦ୍ରିନାଥଙ୍କର ଅନନ୍ତ ଶୟନ, ଯାହା ରଥଶ୍ରମର ଲାଘବ ପାଇଁ ଦୀର୍ଘ 56 ଦିନ ଶୋଇଲା ପରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ମହାପ୍ରଭୁ କଡ଼ ଲେଉଟେଇଲେ, ଯାହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି ପାଳନ କରାଗଲା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଏକ ଶ୍ରେଷ୍ଠ ଯାତ୍ରା ରୂପରେ ପାଳନ କରାଗଲା। ସେହି ଦିନଠାରୁ 5 ଦିନ ପ୍ରଭୁ ଭିନ୍ନ ଭିନ୍ନ ବେଶ ଧାରଣ କଲେ ଏବଂ ଭାଦ୍ରବ ପୂର୍ଣ୍ଣିମା, ଯାହାକି ଯେତେବେଳେ ଆପଣ ଦେଖିବେ ଭାଦ୍ରବ ଆଶ୍ୱିନ ମାସରେ 5 ଦିନର ବେଶ ମଧ୍ୟ ଏବଂ କାର୍ତ୍ତିକ ମାସରେ ଯେଉଁ 5 ଦିନର ମଧ୍ୟ ବେଶ ଏବଂ ଭାଦ୍ରବ କୃଷ୍ଣ ଦଶମୀରେ ମଧ୍ୟ 5 ଦିନ ମହାପ୍ରଭୁ ବେଶ ହୋଇଥିଲେ। ଭାଦ୍ରବ କୃଷ୍ଣ ଦଶମୀ ଯାହା ବଣଭୋଜି ବେଶ ହୋଇଥିଲେ, ଏକାଦଶୀ କାଳୀୟ ଦଳନ ବେଶ ହୋଇଥିଲେ, ଦ୍ୱାଦଶୀ ପ୍ରଳମ୍ବାସୁର ବଧ ବେଶ ହୋଇଥିଲେ। ଏଠି ମା ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କ ଠାରୁ କିଛି ଦାନ ଦକ୍ଷିଣା ଯାହା ଯତ୍ପରନାସ୍ତି ଯଥାଶକ୍ତି କିଏ ଅର୍ପଣ କରୁଛନ୍ତି ଦାନ। ଅର୍ଥାତ୍ ଏଠି ସବୁଠାରୁ ତଣ୍ଡୁଳ ଦାନ ଏଠି ଆପଣ ଦେଖୁଛନ୍ତି କ'ଣ ନା ଚାଉଳ ସଂକଳ୍ପ କରି ଆଜି କାର୍ତ୍ତିକ ମାସ ଉଜେଇଛନ୍ତି ଏବଂ ଜଣେ ବ୍ରାହ୍ମଣ ଭୋଜନ ନିହାତି ଦେବା ଆବଶ୍ୟକ। ତେଣୁ ଜଣେ ବ୍ରାହ୍ମଣକୁ ଯାହା ଯଥାଶକ୍ତି, ତେଣୁ କିଛି ଚାଉଳ। ସବୁଠାରୁ ଗୋଟେ ବଢ଼ିଆ କଥା ହେଉଛି ରସମୟ ଅନ୍ନମୟ ପିଣ୍ଡ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଚାଉଳ ଇଏ ହେଉଛି ବାସ୍ତବରେ ରସସିକ୍ତ। ତେଣୁକରି ମହାପ୍ରଭୁ ନିଜେ କ'ଣ ନା ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ଇଏ ମହାପ୍ରଭୁ ହେଉଛନ୍ତି ରସମୟ ରାସ ବିହାରୀ। ଆଜି ରାସ ପୂର୍ଣ୍ଣିମା। ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ମୁରଲୀ ଧର ଗିରିଧାରୀ, ମୁରଲୀ ଧର ଗିରିଧାରୀ। ଟିକାଟିଏ ଲଗେଇ ଦେଉଛନ୍ତି, ଦିଅ ଯାହା 5 ଟଙ୍କା 10 ଟଙ୍କା ଯାହା ତମ ଶକ୍ତି। ମଥାଟା ଖାଲି ରହିବା ଉଚିତ ନୁହେଁ। ଦେଖିଲେ ମଥା ଖାଲି ଅଛି, ସିଏ ବି ତାର ପେଟ ପାଟଣା ଗୁଜୁରାଣ ମେଣ୍ଟଉଛନ୍ତି, ତେଣୁକରି ଏଠି ଆଶୀର୍ବାଦଟିଏ କରୁଛନ୍ତି। ତେବେ କ୍ଷେତ୍ରରେ ଯେକୌଣସି ବ୍ରାହ୍ମଣ ଯଦି ପଇତା ଖଣ୍ଡେ ପଡ଼ିଛି, ତାହେଲେ ମଧ୍ୟ ତୀର୍ଥମାନଙ୍କରେ ଆପଣମାନେ ଦେଖିବେ, ଅବ୍ରାହ୍ମଣ ହେଲେ ମଧ୍ୟ ଆପଣ ଯଦି ବ୍ରାହ୍ମଣ ଭାବରେ ଦଉଛନ୍ତି, ପଇତା ପିନ୍ଧିଛନ୍ତି, ଆଶୀର୍ବାଦ କେହି କରୁଛନ୍ତି, ତାହେଲେ ମଧ୍ୟ ଦୁଃଖ ନାହିଁ, ଆପଣଙ୍କ ପୁଣ୍ୟ ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ ସ୍ଥାନ ଆଜି ଶିବ ମନ୍ଦିର ଚଳଚଞ୍ଚଳ, କେତେ ଗୁଡ଼ିଏ ଆପଣ ଦେଖିବେ ବ୍ରାହ୍ମଣ ଉପାଧିଧାରୀ କିଛି ମିଳିବେ ପଇତା ପକେଇକି, ଆପଣ ଜାଣିପାରିବେନି। ଅନେକ ମନ୍ଦିରରେ ଅଛନ୍ତି, ଆପଣ ଦେଖିବେ ମାନେ ବ୍ରାହ୍ମଣ ଉପାଧିଧାରୀ ପଇତା ଗୋଟେ ଗୋଟେ ପକେଇଥିବେ, କିନ୍ତୁ ଆପଣ ଯଦି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ପୁଣ୍ୟ ଆପଣଙ୍କର, ପାପ ତାଙ୍କର, ଇଏ ସିଧା କଥା। କିନ୍ତୁ ତାକୁ ବର୍ତ୍ତମାନ ଏ ତ କଳିକାଳ ରୀତି ବିପରୀତ ଭାଇରେ, ଇଏ କଳିକାଳ ରୀତି, ଇଏ ବିପରୀତ ଗତି। ହେଲେ ମଧ୍ୟ ଆପଣ ଯଦି ପୁଣ୍ୟ କରୁଛନ୍ତି, ପୁଣ୍ୟ କୁଆଡ଼େ ଯିବନି, ଆପଣଙ୍କର ପୁଣ୍ୟ ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ତେଣୁକରି ଆମେ ତ୍ରୟୋଦଶୀ ତିଥିରେ ମହାପ୍ରଭୁ କୃଷ୍ଣ ବଳରାମ ବେଶ ହୁଅନ୍ତି ଭାଦ୍ରବ ମାସରେ ଏବଂ ତାପରେ ବାମନ ବେଶ ମହାପ୍ରଭୁଙ୍କର ଆସିଥାଏ। ତେବେ ଯାହା ହେଲେ ମଧ୍ୟ ଭାଦ୍ରବ ପୂର୍ଣ୍ଣିମା ଠାରୁ ପୁଣି 56 ଦିନ ପରେ ମହାକାର୍ତ୍ତିକ ମାସର ଯେଉଁ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଉଠିକି ଠିଆ ହୁଅନ୍ତି। ଠିଆ ହେଲେ କ'ଣ ନା ଦେବ ଉତ୍ଥାପନ ବା ହରି ଉତ୍ଥାପନ ଏକାଦଶୀ କୁହାଯାଏ। ତା ଦ୍ୱାଦଶ ଯାତ୍ରା ମଧ୍ୟରେ ଟିକେ ମହାନ ଯାତ୍ରା। ତେବେ କାର୍ତ୍ତିକ ମାସଟି ଷଟ୍ କୃତିକାଙ୍କ ତନୟ କାର୍ତ୍ତିକେୟଙ୍କ ଠାରୁ ଆରମ୍ଭ ଏଇ ମାସ। ତେଣୁକରି ଏହା ହେଉଛି ବ୍ରହ୍ମଚର୍ଯ୍ୟର ମାସ।
ଏହା ବ୍ୟାସଦେବ ଯାହା ପଦ୍ମପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣନା କରିଛନ୍ତି ଏବଂ ଉତ୍କଳୀୟ ସଂସ୍କୃତିରେ ଉତ୍କଳର ଇଷ୍ଟ ଶ୍ରୀ ଜଗନ୍ନାଥ ଏଇ ମାସର ନାମ ଦାମୋଦର ମାସ ବୋଲି କହିଛନ୍ତି। ଆଜିର ମାସ ଦାମୋଦର ମାସ, ଦାମୋଦର ମାସ, ଦାମୋଦର ମାସର ଅନ୍ତିମ ଦିବସ ଆଜି। ତେବେ ଆଗାମୀ ପ୍ରତିପଦା ମାର୍ଗଶିର ମାସ, ତାକୁ କ'ଣ କହନ୍ତି ନା ଅଗ୍ରହାୟଣ ମାସ, ତାକୁ ଅଗ୍ରହାୟଣ ମାସ ବୋଲି କୁହନ୍ତି। ମାର୍ଗଶୀର୍ଷ ମାସ, ମାର୍ଗଶିର ମାସ, ତେଣୁ ଆଦ୍ୟ ମାସ ଆସନ୍ତାକାଲି ଠାରୁ। ତେବେ ଯାହା ହେଉନା କାହିଁକି, ପୁରାଣ ଶାସ୍ତ୍ରରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳାର ଉତ୍ତରାର୍ଦ୍ଧ, ଯାହା 29, 30, 31, 32 ଓ 33, ଏ 5 ଅଧ୍ୟାୟକୁ ବଢ଼ିଆ ବାଗରେ ଇଏ ବାବାଜୀ ମହାପ୍ରଭୁ ଜୟ ଜଗନ୍ନାଥ ଜୟ ଶ୍ରୀରାମ। ଇଏ ରାମାନନ୍ଦୀ, ଇଏ ତିଲକରୁ ଜଣାପଡ଼ୁଛି। ଏଠି ଧରିଛନ୍ତି ଝାଞ୍ଜ, ଏଠି ଧରିଛନ୍ତି ଖୋଳ, ଆଉ ଗୋଟେ କ'ଣ କିଛି ମାନେ କୀର୍ତ୍ତନ, ନାମ କୀର୍ତ୍ତନ ଚାଲିବ। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଇଏ ଭଳିଆ ବାବାଜୀ ମହାପ୍ରଭୁ କିଛି ଚିନ୍ତା ନାହିଁ। ହଁ, ଖାଇଲେ ଖାଇଲୁ, ନ ଖାଇଲେ ନାହିଁ, ମହାପ୍ରଭୁ ତୋରି ପାଖେ ରହିବୁ। ଦେଖିଲେ ତାଙ୍କୁ ଶୀତ ହବ, ତାଙ୍କୁ ଥଣ୍ଡା ଲାଗିବନି। ମହାପ୍ରଭୁ ତାଙ୍କ ଥଣ୍ଡାକୁ ଦୂରେଇ ଦିଅନ୍ତି, ନିଜେ ନେଇ ଯାଇଛନ୍ତି। ତେଣୁକରି ଏଠି ରାମ ନାମ ବଡ଼ ଥଣ୍ଡାରେ ମାନସ, ରାମ ନାମ ବଡ଼ ଥଣ୍ଡା, ପାଇବୁ ଯେବେ ତୁ ସେ ନାମ ପିୟୁଷ, ପାଇବୁ ଯେବେ ତୁ ସେ ନାମ ପିୟୁଷ। କ'ଣ କରିବାକୁ ପଡ଼ିବ ସେ ନାମ ପିୟୁଷକୁ ପାଇଲେ? ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। ଏ ରାମ ନାମଟି ସତରେ ଶୀତଳ, ରାମ ନାମ ଶୀତଳ। ପୂର୍ଣ୍ଣିମା ଚନ୍ଦ୍ର କିରଣ ଚନ୍ଦ୍ର ଯାହା ପୂର୍ଣ୍ଣମୀ ତିଥି ଶୀତଳ, ଚନ୍ଦ୍ର ଶୀତଳ, ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ଶୀତଳ, ଏବଂ ଅନ୍ୟ ପକ୍ଷରେ ସମୁଦ୍ର ଜଳରାଶି ଶୀତଳ, ଏବଂ ବାୟୁ ପ୍ରବାହ ତାହା ମଧ୍ୟ ଶୀତଳ, ବାନା ଉଡ଼ୁଛି ଏହା ବାୟୁ ପ୍ରବାହରେ ତାହା ମଧ୍ୟ ଶୀତଳ, ମହାପ୍ରଭୁଙ୍କ କଥା ତାହା ମଧ୍ୟ ଶୀତଳ। ତେଣୁ ଏସବୁ ଶୀତଳର ସମାହାର ନିଜେ ମହାପ୍ରଭୁ। ତେଣୁକରି ଏଠି ଆପଣମାନେ ଦେଖୁଛନ୍ତି ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ସହିତ ଭିତରେ କୁର୍ମ ପ୍ରାଚୀର, ଦୁଇଟି ଯାକ ପ୍ରାଚୀର। ତେଣୁକରି ଏଠି ଯେଉଁ 5 ଅଧ୍ୟାୟ ତାକୁ ରାସ ପଞ୍ଚାଧ୍ୟାୟ କୁହାଯାଏ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ବୋଲି କୁହନ୍ତି, ଏବଂ ମହାପ୍ରଭୁଙ୍କର ଯାହା ରାଜ ରାଜେଶ୍ୱର ବେଶ, ମହାପ୍ରଭୁ ରାଜାଙ୍କ ରାଜା। ଆଗରୁ ମଧ୍ୟ କହିଛେ, ଆଉ ଥରେ ମଧ୍ୟ ସେଇ କଥା କହି ରଖିବା, ସବୁ ସୁନାବେଶ ରାଜା ବେଶ ନୁହେଁ, କିନ୍ତୁ ସବୁ ରାଜା ବେଶ ସୁନାବେଶ। ତେଣୁକରି ରସ ବୈଶହ ନ୍ୟାୟରେ ଯେଉଁ ରସରାଜ ରସିକେନ୍ଦ୍ର ମୌଳି, ଯାହାଙ୍କର ଜୀବ ସହିତ ଅନବରତ ରାସ ଚାଲିଛି, ଜୀବ ଚିନ୍ତା କଲେ ମଧ୍ୟ ମହାପ୍ରଭୁ ଜୀବର ଜୀବନକୁ ରସମୟ କରିଥାନ୍ତି। ତେଣୁ ସିଏ ହେଉଛନ୍ତି ଚିନ୍ତାମଣି। ତେଣୁ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ତା ନାମକୁ ସିଏ ଜପୁଛି। ତେଣୁ ଆଜିର ଏଇ ଯେଉଁ ଉତ୍କଳର ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ଯାହା ଆକା ମା ବଇ, ଆଷାଢ଼ ଠାରୁ କାର୍ତ୍ତିକ ସାଧବ ପୁଅମାନେ ଜାଭା, ବାର୍ଲି, ସୁମାତ୍ରା ଏବଂ ସିଂହଳ ଆଦିକୁ ଯାଇ ମାଘରେ ଯାତ୍ରା ସଫଳ କରି ବୈଶାଖରେ ଫେରୁଥିଲେ, ଇଏ କିଛି କଥା ଆସିଛି। ତେଣୁ ଅତୀତରେ ବାଲି ଏବଂ ଜାଭାରୁ ବୋଇତ ଦ୍ୱାରା, ଅର୍ଥାତ୍ ବାଲିରୁ ଆସୁଥିବା କଖାରୁକୁ ଆମେମାନେ ଲୋକ କଥାରେ ବୋଇତି କଖାରୁ ବା ବାଲି କଖାରୁ ବୋଲି କହିଥାଏ। ତେଣୁ ଏଇ ମାସରେ ତପ, ଦାନ, ବ୍ରତ, ତିତିକ୍ଷା, ବୈରାଗ୍ୟ ଇତ୍ୟାଦିକୁ ଗୋଟିଏ ଗୋଟିଏ ଉଦାହରଣରେ ଗ୍ରହଣ କରାଯାଏ। ଆହୁରି ଗୋଟିଏ କଥା ଅଛି କ'ଣ ନା ଏ ମାସରେ ହବିଷ୍ୟ। ହବିଷ୍ୟ କ'ଣ ନା ହବି କହିଲେ ଘୃତ, ଈଶ କହିଲେ ସେବନ, ଯାହା ବର୍ଷ ଯାକ ଶରୀରକୁ ଥଣ୍ଡାରୁ ମାନେ ନିବାରଣ କରେ। ବାহ, ଏଇଟା ସୁନ୍ଦର ଖଜା ସବୁ ଥୁଆ ହେଇଛି, ଖଞ୍ଜା ହେଇକି ନା ସିଏ ଠେଲିରେ ନେଇକି ଆସୁଛନ୍ତି, ସେଠି ସେ ଥୋଇପାରିବେନି। କଦଳୀ ପତ୍ର, କଦଳୀ ପଟୁକା ଦେଖୁଥିଲେ ଯେଉଁ ଡଙ୍ଗା କରିକି ଆପଣମାନେ ଦେଖୁଥିଲେ, ମାନେ ମାର୍କଣ୍ଡେୟ ପୁଷ୍କରିଣୀରେ, ଶ୍ୱେତଗଙ୍ଗା ପୁଷ୍କରିଣୀରେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ, ମହୋଦଧିରେ ଏ ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ କଦଳୀ ପତ୍ର ଆସିଗଲା। ଏ କଦଳୀ ପତ୍ର କ'ଣ ହବ ନା ପ୍ରସାଦ ଅର୍ପଣ, ପ୍ରସାଦ ସେବନ, ଏସବୁ କଦଳୀ ପତ୍ର ସୁନା ଥାଳିର ଏ ସବୁ ନେଇକି ଆସୁଛନ୍ତି, ଆପଣମାନେ ଦେଖୁଛି। ଏ ବିକିବାକୁ ଆଣନ୍ତୁ, ନହେଲେ ଯାହାର ଅର୍ଡ଼ର ଅଛି ତାଙ୍କ ପାଇଁ ଆଣନ୍ତୁ, ସେଇଟା ତାଙ୍କ କଥା, ସେଥିରେ କିଛି ନାହିଁ। କିନ୍ତୁ ଆମେ ସେ କଦଳୀ ପତ୍ରକୁ ଦେଖିଲେ ବାସ୍ତବରେ ସୁନା ଥାଳିର ଦର୍ଶନ ହେଲା ଭଳି ଆମେ ଅନୁଭବ କରିବା। ଅର୍ଥ କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରେଷ୍ଠ ଗୋପୂଜା ବା ଗିରି ଗୋବର୍ଦ୍ଧନ ପୂଜା ବା ଗୋଷ୍ଠାଷ୍ଟମୀ, ଏ ହେଉଛି ଏଇ ମାସର ଗୋଟିଏ ଶ୍ରେଷ୍ଠ ପର୍ବ ଏଇ ମାସରେ। ତେଣୁକରି ଘୃତ ପାଇବାକୁ ହେଲେ ଗୋପାଳନ କରିବାକୁ ପଡ଼ିବ। ଆମମାନଙ୍କୁ ପ୍ରଭୁଙ୍କର ହେଉଛି ଶ୍ରେଷ୍ଠ ନିର୍ଦ୍ଦେଶ ଯେ ଗୋପାଳନ କର। କୃଷିର ଉପକାର ପାଇଁ ଗୋମଳ, ଯାହା ବଳଭଦ୍ରଙ୍କ ଦର୍ଶନ। ପ୍ରତ୍ୟେକଙ୍କୁ ମିଷ୍ଟଭାଷୀ ପରୋପକାରୀ, ତାହା ହେଉଛି ମା ସୁଭଦ୍ରାଙ୍କ ଦର୍ଶନ। ଅଯଥା ଶରୀର ବା ମନୋବଳ ନଷ୍ଟ ନ କରିବା, ତାହା ହେଉଛି ସୁଦର୍ଶନଙ୍କ ଦର୍ଶନ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତେ ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଥାନ୍ତି। ତେଣୁ ଏଇ ମାସ ଯାହା ବିଧବା ମା ମାନଙ୍କର ଐକାନ୍ତିକତାର ଶ୍ରେଷ୍ଠ ନମୁନା, ଭୌତିକ ସ୍ୱାମୀଙ୍କ ବିୟୋଗ ପରେ ସିଏ ଚରାଚର ସ୍ୱାମୀ ଯାହାଙ୍କୁ ପାଇବା ପାଇଁ ବହୁ ପୁରାଣ ମାର୍ଗର ଉଦାହରଣ, ତାଙ୍କୁ ଏଇ ମାସରେ ଜୀବ ଅନ୍ତର୍ଯାମୀ ରୂପରେ ପୂଜା କରେ। ତେଣୁ ପ୍ରଭୁ ଏବଂ ବ୍ରାହ୍ମଣଙ୍କୁ ଦୀପଦାନ ଯାହା ଜୀବକୁ ପରଲୋକରେ ଆଲୋକ ପ୍ରଦାନ କରିଥାଏ। ତେଣୁ ଏ ମାସର ବୈଶିଷ୍ଟ୍ୟ ହେଉଛି ପ୍ରଭୁଙ୍କର ଏବଂ ରାଧାରାଣୀଙ୍କର ଗୋଟିଏ ଏକତ୍ରୀକରଣ ପୂଜା ଏଇ ମାସରେ ଥିଲା। ତେବେ ଯାହା ହେଉନା କାହିଁକି, ଆଜିର ଇଏ ସୁନ୍ଦର ଦିନରେ ବା ଯାହାକୁ ମା ରାଧାରାଣୀ ମଧ୍ୟ କହିଥାନ୍ତି, ଓଷ ଦିଶା ନନ ହେ ମାଗୁଛି ପାଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। କଥାଟି କେତେ ଓଷ ଦିଶା ନନ କହିଲେ, ଆଜି ହେଉଛି ପୂର୍ଣ୍ଣିମା। ଓଷଧିଶ କହିଲେ ଚନ୍ଦ୍ର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଗରମ ଲାଗିଲା, ବର୍ତ୍ତମାନ ଧୀରେ ଧୀରେ ଜ୍ୟାକେଟ କାଢ଼ିଦେଲେ। କାହିଁ କାଢ଼ିଲେ? ମାନେ ଚଲା ବୁଲା ପଡ଼ିଲା, ଟିକେ ସୂର୍ଯ୍ୟ କିରଣ ପଡ଼ିଲା, ଆପେ ଆପେ ଗରମ ଲାଗିବ ଆଉ କ'ଣ। ଓଷଧୀଶ କହିଲେ ଚନ୍ଦ୍ର, ଓଷଧୀଶାନନ କହିଲେ ଚନ୍ଦ୍ରମୁଖ, ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିଶୋରୀ କହିଲେ ରାଧା। ଏବଂ ଏଠି ଗୋଟିଏ ସୁନ୍ଦର କଥା ଅଛି, କବି ଏଠି ରାଗାନୁଗା ଭକ୍ତିର ଲକ୍ଷଣକୁ ବର୍ଣ୍ଣନା କରିଛନ୍ତି। ସେଥିପାଇଁ କହିଛନ୍ତି, ରାସେଶ୍ୱରୀ କିଙ୍କରି ହୋଇ ଘର କର ବ୍ରଜ ଗାଁରେ। ତେଣୁ ଗୋଟିଏ ଶ୍ରେଷ୍ଠ କଥା ଆସେ, ରାଧା ପରି ରାଧା ସିନା ନାରୀ ମାତରକ ଜଗତେ ମାତର ସର୍ବେ ପିତ୍ତଳ ସେ ସୁନା। ତେଣୁ ଏ ସବୁକୁ ଯଦି ଦୃଷ୍ଟିପାତ କରିବେ ତାହେଲେ କାର୍ତ୍ତିକ ମାସଟି ବଡ଼ ପବିତ୍ର ମାସ। ବୈଷ୍ଣବ ବିଧବାମାନେ ଏହାକୁ ଅତି ନିଷ୍ଠାର ସହିତ ପାଳନ କରନ୍ତି, ହବିଷ୍ୟାଳୀମାନେ ହବିଷ କରନ୍ତି। ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାରେ ମହାକାର୍ତ୍ତିକ ଅତ୍ୟନ୍ତ ପୁଣ୍ୟ ପର୍ବ ଭାବରେ ପରିଚିତ। ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ବ୍ରତ ପାଳନ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରତ ପାଳନର ଶ୍ରେଷ୍ଠ ସ୍ଥାନ। ତେଣୁ କାର୍ତ୍ତିକ ମାସ ମୁଖ୍ୟତଃ ପୁଣି ଶିବଙ୍କର ମାସ। ଏ ମାସରେ ବଡ଼ ଓଷା, ଇଏ ଶିବଙ୍କର ମାସ। ଆଜି ବଢ଼ିଆ ଦିନରେ ପଡ଼ିଛି ପୂର୍ଣ୍ଣମୀ, ପୁଣି ସୋମବାର। ସୋମ ଅର୍ଥ ଚନ୍ଦ୍ର, ସୋମଙ୍କ ଇଷ୍ଟ ଚନ୍ଦ୍ରଙ୍କ ଇଷ୍ଟ ଭଗବାନ ଶଙ୍କର ସୋମନାଥ। ତେଣୁ ମାସର ଚାରୋଟି ସୋମବାର ଏବଂ ପୂର୍ଣ୍ଣିମା ଦିନ ଶିବଙ୍କୁ ମଧ୍ୟ ଆରାଧନା କରାଯାଏ। ଏବଂ କାର୍ତ୍ତିକ ମାସର ଶେଷ ଦିନ ଯାହା ବକପଞ୍ଚମୀ, ଶେଷ 5 ଦିନ ଏଇ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା। କାର୍ତ୍ତିକ ମାସ ଭଳି ପବିତ୍ର ପଞ୍ଚକ ମହାପଞ୍ଚକ ଭଳି ବ୍ରତ ଅନ୍ୟ ମାସରେ ନାହିଁ, ଯାହା ବୈଦିକ ସାହିତ୍ୟ କୁହନ୍ତି ନ କାର୍ତ୍ତିକ ସମ ନ ବ୍ରତ ପଞ୍ଚକାତ ପରା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି କ'ଣ ନା ରସମୟ ବା ରସିକ ଶେଖର ଚୂଡ଼ାମଣି। ତାଙ୍କ ଲୀଳା ଅଲୌକିକ, ତେଣୁ ଏହାକୁ ରାସଲୀଳା ବୋଲି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାସଲୀଳା ସମାପନ ହେଇଥାଏ। ଅନେକ ଗାଁ ଗଣ୍ଡାମାନଙ୍କରେ ଦୀର୍ଘ 5 ଦିନ ଧରି ରାସଲୀଳା ଚାଲିଥିବ, ରାସ ପଞ୍ଚାଧ୍ୟାୟ ଚାଲିଥିବ। ତେଣୁ ତାହା କ'ଣ ହୁଏ ନା ଆଜି ହିଁ ଉଦଯାପନ କରାଯାଏ। ତେଣୁ ଏ ଯେଉଁ ପୁଣି ଏଇ ମାସରେ ପଡ଼େ ରାଇ ଦାମୋଦର ବ୍ରତ, ଏହା ଉଦଯାପିତ ହୁଏ ସେଇ ପୂର୍ଣ୍ଣିମା ଦିନ, ଗୁରୁ ପୂର୍ଣ୍ଣିମା ଭାବରେ ବା ଯା ଶ୍ରୀ ଗୁରୁ ପୂର୍ଣ୍ଣିମା, ଯେଉଁ ଗୁରୁ ଭାଗବତଙ୍କ ଜନ୍ମ, ଭାଗବତ ପୂର୍ଣ୍ଣିମା ନୁହଁ, ଗୁରୁ ପୂର୍ଣ୍ଣିମା ବ୍ୟାସ ପୂର୍ଣ୍ଣିମା ଆଷାଢ଼ ମାସରେ ଏବଂ ଭାଗବତ ପୂର୍ଣ୍ଣିମା ଭାଦ୍ରବ ମାସରେ। କିନ୍ତୁ ସ୍ତ୍ରୀ ଯାହା ଗୋଟିଏ ଆସେ ଆପଣ ଦେଖିବେ ଗୁରୁ ଭାଗବତ, କାହିଁକିନା ଭାଗବତ ବିଭିନ୍ନ ପ୍ରକାର, ଆପଣ ଦେଖିବେ ବିଭିନ୍ନ ପ୍ରକାର ଭାଗବତ ଲେଖାଯାଇଛି, ସେଥିରେ ଗୁରୁ ଭାଗବତଙ୍କର ଆଜି ହେଉଛି ପ୍ରସିଦ୍ଧ ଦିନ, ଯାହାକି ଆଜିର ଦିନରେ। ତେଣୁ ଗାଁ ଗଣ୍ଡା ପୁର ପଲ୍ଲୀରେ ସଂକୀର୍ତ୍ତନ, ଯାତ୍ରା, ଅଷ୍ଟଶମ୍ଭୁ, ଅଷ୍ଟପ୍ରହରୀ, ମନ୍ଦିରରେ ଆକାଶ ଦୀପ, କାର୍ତ୍ତିକ ସ୍ନାନ, ରାମଚରିତ ମାନସ ପ୍ରବଚନ ଭଳି ବହୁ ମାନେ କାର୍ଯ୍ୟ ଆପଣମାନେ ଦେଖିବାକୁ ପାଇବେ। କେଉଁଠି ନା ଆଜି ଭଳି ଦିନରେ ବହୁ କାର୍ଯ୍ୟକ୍ରମ ଆପଣ ବର୍ଷ ମାନେ ମାସ ସାରା ଇଏ ଆୟୋଜିତ ହେଇଥାଏ।
ଆଜି ତାର ଉଦଯାପନ। ତେଣୁ ଗାଁ ଗଣ୍ଡା ଏବଂ ସହରରେ କାର୍ତ୍ତିକ ବ୍ରତ। ତେଣୁ ଶିବଲୀଳା ଯାହା ସମ୍ପର୍କିତ କାର୍ତ୍ତିକ ମାହାତ୍ମ୍ୟ ବ୍ରାହ୍ମଣମାନେ ପାଠ କରନ୍ତି, କାରଣ ଶିବଙ୍କୁ ଛାଡ଼ିଲେ ଶୁଭ କିଛି ନାହିଁ। ଆଜି ସୋମବାର, ତେଣୁ ବହୁ ପବିତ୍ର ବାତାବରଣର ପର୍ବ କାର୍ତ୍ତିକ ହେଇଥିବାରୁ, ମୁଖ୍ୟତଃ ଶିବଙ୍କ ମାସ ହେଇଥିବାରୁ ମାସ ସାରା ଲୋକେ ଆମିଷ ତ୍ୟାଗ କରିଥାନ୍ତି। ଏହାଦ୍ୱାରା ପୁଣ୍ୟଫଳ ପ୍ରାପ୍ତି ବୋଲି ଧର୍ମ ବିଶ୍ୱାସ ରହିଛି ଏବଂ ବହୁ ଦାନ ଧର୍ମ ଏଇ ଯେଉଁ ମାସ, ଇଏ ଭକ୍ତଙ୍କ ମାସ, ଓଡ଼ିଆ ଜାତିର ଗୌରବ ଗାଥାର ସ୍ମାରକୀ ହେଉଛି ଆଜିର ଏ କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ଏ ପୂର୍ଣ୍ଣିମାର ଐତିହାସିକ ସାଂସ୍କୃତିକ ବୈଶିଷ୍ଟ୍ୟ କ'ଣ ନା ଡଙ୍ଗା ଭସା ବା ବୋଇତ ବନ୍ଦାଣ ଉତ୍ସବ। ଆଜି ବୋଇତ ବନ୍ଦାଣ, ଡଙ୍ଗା ଭସା। ଅତୀତରେ ସ୍ମୃତିକୁ ମନେ ପକାଇବା ପାଇଁ ଗାଁ ଗଣ୍ଡା ପୁର ପଲ୍ଲୀରେ, ନଦୀ ନାଳ ପୋଖରୀରେ କଦଳୀ ପଟର ବୋଇତ ଭସାଯାଏ। ମହାପ୍ରଭୁଙ୍କୁ ଆପଣମାନେ ଚାହିଁଛନ୍ତି, କି ସୁନ୍ଦର ନେତ୍ର ମହାପ୍ରଭୁଙ୍କର, ଚକା ଚକା ନୟନ, ବଡ଼ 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 ପେଟ, ଏଠିକି ବଡ଼ ପେଟ କୋଉଠି ରଖିବେ ପେଟ? ଆରେ ଖାଇଲେ ପେଟ ବାହାରିଯାଏ, ବଡ଼ ଖିଆ, ଆଉ ବଡ଼ ଖିଆ ବୋଲି ଜାଣନ୍ତି ଜଗତ। ଆରେ ଖାଇବାରେ ତେଲା ଥୋଇଲା ଘର ପେଟ ଇଏ, ଆଉ ଖାଇକିରି ପେଟ। ଆଉ ଯଶୋଦା ଖୁଆଇଲେ ଲଉଣୀ, ରାଧାରାଣୀଙ୍କ ଏଠୁ ଆରମ୍ଭ କରି ଗୋପୀମାନଙ୍କ ଠାରୁ ଯାହା ପାଇଲେ ଚୋରେଇ ଚାରେଇ ଖାଇଲେ। ସେପଟେ ମା ଶବରୀ ଖୁଆଇଲେ ଯେ ପେଟ ଭରିଗଲା। ଆଉ ଆଟା ମା ଖୁଆଇଛି ଟି, ସେଇଥିପାଇଁ ଆମେ କ'ଣ ସିନା ଥେଲା ଥୋଇଲା ଘର ପୁଅ ନ ହେଇଥିଲେ ଢେଙ୍କାଡ଼ା ମେଙ୍କାଡ଼ା ହେଇକିରି ହେଇଥାନ୍ତେ। ଖାନଦାନୀ ପେଟ ଯାହାକୁ କୁହନ୍ତି। ଯାହା ହଉ ବଢ଼ିଆ କଥା ଇଏ, ମହାପ୍ରଭୁଙ୍କର ପେଟଟି ଖାନଦାନୀ ପେଟ। ହଁ, ଜଗନ୍ନାଥ ବଡ଼ ପେଟୁଆ ମହାପ୍ରଭୁ ବସିଛନ୍ତି, କ'ଣ ଦେଖାଯାଉଛି କି ପେଟଟି ଦେଖିବେ ତ ଗୋଲ, ଆଉ ଆଖି ଗୋଲ, ପେଟ ଗୋଲ। ତେବେ ଏଇ ଯେଉଁ ଗାଁ ଗଣ୍ଡାରେ ଆପଣ ଦେଖିବେ ନାରୀମାନଙ୍କର ହୁଳହୁଳି, ବ୍ରାହ୍ମଣର ପବିତ୍ର ମନ୍ତ୍ରପାଠରେ, ବ୍ରାହ୍ମଣର କଥାଟି କଥା ପ୍ରସଙ୍ଗରେ ବ୍ରାହ୍ମଣଙ୍କର, ବ୍ରାହ୍ମଣର ନୁହେଁ, କାହିଁକି ନା ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ଭଲେ, ବ୍ରହ୍ମ ଜାନାଦି ବ୍ରାହ୍ମଣ। ତେଣୁ ବ୍ରାହ୍ମଣଙ୍କର ଏଠି କାହାକୁ କୌଣସି ପ୍ରକାର ମାନେ ତୁକାର ଅକ୍ଷର ପ୍ରୟୋଗ କରିବା ଶାସ୍ତ୍ର ନିଷେଧ। ତେଣୁ କହୁ କହୁ ଏମିତି ବେଳ ପଡ଼ିଲେ ଜିଭ ଟିକେ ଖସିଯାଏ। ତେଣୁ ବ୍ରାହ୍ମଣଙ୍କର ଯେଉଁ ମନ୍ତ୍ରପାଠ, କାହିଁକି ନା ଦୈବାଧୀନମ ଜଗତ ସର୍ବମ ତଦୈବ ମନ୍ତ୍ରାଧୀନମ ତଦ୍ ମନ୍ତ୍ର ବ୍ରାହ୍ମଣାଧୀନମ ବ୍ରାହ୍ମଣ ମମ ସର୍ବଦେବ ଦେବମ। ତେଣୁ ଏସବୁ ନ୍ୟାୟରେ ଆପଣମାନେ ଦେଖିବେ ବ୍ରାହ୍ମଣମାନଙ୍କର ପବିତ୍ର ମନ୍ତ୍ରପାଠରେ କାର୍ତ୍ତିକ ମାସରେ ପାହାନ୍ତି ପ୍ରହର କୋଳାହଳ ମୁଖରିତ। ଆহ କି ବଢ଼ିଆ ଦୃଶ୍ୟ, ଭକ୍ତମାନେ କେତେ ଆନନ୍ଦରେ ଯାଉଛନ୍ତି, ହସି ଖୁସିକି ଯାଉଛନ୍ତି। ମନ ଆମେ ନଗଲେ ମଧ୍ୟ ରାତି 3ଟାରୁ ଆମେ ଭକ୍ତମାନଙ୍କ ସାଙ୍ଗରେ ଅଛୁଟି। ରାତି 3ଟାରେ ପ୍ରଥମ ଭଜରାମ ଶତପଥି ଆପଣମାନଙ୍କୁ ମାନେ ଅଭିନନ୍ଦନ ଜଣେଇଛି ଯେ ଶୀଘ୍ର ଉଠିକି କେମିତି ଡଙ୍ଗା ବସେଇବାକୁ ଆପଣ ଯାଆନ୍ତୁ, ଗାଧେଇ ପଡ଼ନ୍ତୁ। ନିଜେ ଗାଧେଇ ପଡ଼ି କାଉଲୁ ବାଉଲୁରେ ଡଙ୍ଗାଟି ବସେଇ ଦେଇ ଆସିକିରି ଆପଣମାନଙ୍କ ପାଖରେ ହାଜର। ତାପରେ ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ବୁଡ଼ ପକଉଛି, ଆଉ ଟିକେ ଆଉ ବୁଡ଼ ପକେଇ ପାରିବିନି, ଏଥର ପଳେଇ ଆସିଲି ଦର୍ଶନ କରିବା ପାଇଁ ସିଂହଦ୍ୱାରକୁ। ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ରାତି 3ଟାରୁ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣଙ୍କୁ ସିଧା ପ୍ରସାରଣରେ ବିଭିନ୍ନ ପୋଖରୀ ମାନେ ପୁଷ୍କରିଣୀ ବା ନରେନ୍ଦ୍ର ସରୋବର, ଆପଣ ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ସରୋବର, ମହୋଦଧି, ଏ ସବୁ ଦର୍ଶନ କରି ବୁଡ଼ ପକେଇ ଆପଣ ଘରେ ବସି ଚାରି ଚାରି ପଞ୍ଚତୀର୍ଥ କରିଦେଲେ। ଯେଉଁମାନେ ଆସିପାରି ନାହାନ୍ତି ବା ପଞ୍ଚତୀର୍ଥ କରିନାହାନ୍ତି ବା ସକାଳୁ ସ୍ନାନ ବି କରିନାହାନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଇଏ ପାଞ୍ଚଟି ଯାକ ତୀର୍ଥ ଦର୍ଶନ କରି ତାଙ୍କର ଦର୍ଶନାଥ ଫଲମ ଭବେତ ମୁକ୍ତିମ ଭବେତ, ଦର୍ଶନ ଦ୍ୱାରା ସେ ମୁକ୍ତି ପାଇଗଲେ। କାହିଁକି? ଦରସ ପରସ ମଜନ ରୂପାନା ହରଇ ପାପ କହେ ବେଦ ପୁରାନା। ବେଦ ପୁରାଣ ମାନେ କହନ୍ତି ଦର୍ଶନରେ ମଧ୍ୟ ପାପ ହରଣ ହେଇଯାଏ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ, ତୀର୍ଥଯାତ୍ରୀମାନଙ୍କୁ ଦର୍ଶନ, ତୀର୍ଥବାସୀମାନଙ୍କୁ ଦର୍ଶନ, ଭଗବତ ପ୍ରେମୀମାନଙ୍କ ଦର୍ଶନ। ତେଣୁ ଶିବ ମନ୍ଦିର ଗୁଡ଼ିକରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ମୋଟ ଉପରେ ଆଜିର ଯେଉଁ ପୂର୍ଣ୍ଣିମାଟି ଧାର୍ମିକ, ସାଂସ୍କୃତିକ ଏବଂ ଐତିହାସିକ ପରମ୍ପରାରେ ପୂରି ଉଠିଥାଏ। ଐତିହାସିକ ପରମ୍ପରା, ଅତୀତରେ ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସୁଦୂର ଜାଭା, ସୁମାତ୍ରା, ବାର୍ଲି, ରୋମିଓ ଏସବୁ ଦ୍ୱୀପକୁ ଯାତ୍ରା କରୁଥିଲେ। କ'ଣ ଆଣୁଥିଲେ ସେଠୁ? ଯାତ୍ରା କରୁଥିଲେ କ'ଣ ଯାଇକି କୁଆଡ଼େ ବୁଲିକି ଆସିବା ପାଇଁ? ନାହିଁ, ଦୁଇଟି ଯାକ ଜିନିଷ, ବୁଲିବା ହେଲା, ବ୍ୟବସାୟ ହେଲା। କ'ଣ ନା ସେଠାରୁ ହୀରା, ନୀଳା, ସୁନା, ରୂପା, କଉଡ଼ି ଏସବୁ ବୋହିକି ଆଣୁଥିଲେ। ସାଧବ ପୁଅର ଏ ବୋଇତ ଯାତ୍ରା ଉତ୍କଳରେ ଏକ ମହାନ ପରମ୍ପରା ସୃଷ୍ଟି କରିଥିଲା। ତେଣୁ ଓଡ଼ିଶାର ନୌ ବାଣିଜ୍ୟ ଖ୍ରୀଷ୍ଟାବ୍ଦ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ବେଶ ସୁରୁଖୁରୁରେ ଚାଲିଥିଲା। ନୌ ବାଣିଜ୍ୟ କ୍ଷେତ୍ରରେ ପୁରୀ, ସୁବର୍ଣ୍ଣରେଖା, ବାଲେଶ୍ୱରର ବନ୍ଦର ଏସବୁ ପ୍ରାଧାନ୍ୟ ବିସ୍ତାର ଲାଭ କରିଥିଲେ। ଏବଂ ପ୍ରାଚୀନ କାଳର ବୋଇତ ବନ୍ଦାଣର ସ୍ମାରକୀ ଆଜି ଆମେ ପ୍ରାଚୀ ନଦୀ ତଟରେ କଟକ ଝରିଲା ଗ୍ରାମ ନିକଟରେ ଥିବା ବୋଇତ ବନ୍ଦାର ଗଛ, ଗୋଟିଏ ବିରାଟ ବରଗଛ ଏବଂ କାକଟପୁରର ମାଟି ସ୍ତୂପ ବୋଇତ କୁଦରେ ହିଁ ଆମକୁ ଦେଖିବାକୁ ମିଳେ। କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଦି ହାତ ଟେକି ଦେଇଛନ୍ତି, ଥାଳି ମାରିଲେ ଥାଳି ଚାଲିଯିବ। ମହାପ୍ରଭୁ କହୁଛନ୍ତି ଆଉ ଡେରି କରନି, ଯାଅ। ସବୁଠୁ ବଢ଼ିଆ ଛୋଟିଆ ପିଲାଟି ଉପରେ ବସିଛି ଆନନ୍ଦରେ, ଛୋଟିଆ ଝିଅଟିଏ ବଢ଼ିଆ ବାଗରେ ବସିଯାଇଛି, ତାର ଚିନ୍ତା କ'ଣ? ମନେ ପଡ଼ିଯାଇଛି ଆମେ ବି ସେମିତି ଛୋଟିଆଟିଏ ହେଇଥାନ୍ତୁ, ବାପା ମାଆଙ୍କ କାନ୍ଧରେ ବସିକି ପଳାଉଥାନ୍ତୁ। କିନ୍ତୁ କ'ଣ ହେବ, ଏବେ ଆମକୁ ନେବାକୁ ପଡ଼ିଲା ବେଳକୁ କଷ୍ଟ ଲାଗୁଛି। କିଛି ନାହିଁ, ଆମେ ବି ନେଇକି ଯିବା। ଏବଂ ଆମେ ନେଇକି ଗଲେ ଆମେ ବୁଢ଼ା ହେଲା ବେଳକୁ ଆମ ପିଲାମାନେ ଦେଖାଯାଉ ସେତେବେଳକୁ କ'ଣ ହେଉଛି, ଆଉ କିଏ କଥା ବୁଝୁଛି। ତେବେ ଯାହା ହବ ହବ, କାରଣ ମହାପ୍ରଭୁ ଯେଉଁଠି ଅଛନ୍ତି ତାଙ୍କ ଭାର ମାନେ ଆମ ଭାର ମହାପ୍ରଭୁ ବହନ କରୁଛନ୍ତି, ସତ କଥା କହିବାକୁ ଗଲେ। ତେବେ ବିଦେଶୀ ବଣିକମାନେ ବାଲେଶ୍ୱରରେ ବସତି ସ୍ଥାପନ କରୁଥିଲେ ଏବଂ ଜାଭା ଦ୍ୱୀପର ଅଧିବାସୀମାନେ ନିଜକୁ କ'ଣ କରୁଥିଲେ ନା କ୍ଲିଙ୍ଗ ବା କଳିଙ୍ଗବାସୀ ବୋଲି ପରିଚୟ ଦେଉଥିଲେ। ତେଣୁ କାର୍ତ୍ତିକ ମାସରେ ସାଧବ ପୁଅମାନେ ବୋଇତ ଅନୁକୂଳ କରି ଆଷାଢ଼ ମାସରେ ଫେରୁଥିଲେ। ସେମାନେ ବେଳେବେଳେ ଆଷାଢ଼ରେ ଫେରୁଥିଲେ, ନଚେତ ଯେମିତିକା ଆପଣ ଭାଦ୍ରବ ଭାଲୁକୁଣି ପୂଜା ଭାଦ୍ରବରେ ଫେରୁଥିଲେ, ଯାହା ଆପଣ ଦେଖିବେ ଖୁଦୁରୁକୁଣି ପୂଜା ବିଶେଷ କରି ଆଷାଢ଼ରେ ଫେରୁଥିଲେ। କାଳକ୍ରମେ ଇଏ ବୋଇତ ବନ୍ଦାପନା ପରମ୍ପରା ଲୁପ୍ତ ପ୍ରାୟ। କିନ୍ତୁ ବୀର ଓଡ଼ିଆ ପୁଅ ସାଧବମାନେ ସମସ୍ତ ଘାତ ପ୍ରତିଘାତ ମଧ୍ୟରେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବଞ୍ଚାଇ ରଖିଥିଲେ। ତା ପରଠୁ ଅତୀତ ପାଲଟି ଯାଇଛି। ହେଲେ ମଧ୍ୟ ଆମର ଗୋଟିଏ କଥା ଅଛି, ଲୋକ କଥା, ଭାଇ କର୍ପୂର ଉଡ଼ିଯାଇଛି ସିନା, କିନ୍ତୁ କପଡ଼ା ଖଣ୍ଡିକ ପଡ଼ି ରହିଛି ବା କନା ଖଣ୍ଡିକ କେବଳ ପଡ଼ି ରହିଛି। ସମୁଦ୍ର ବକ୍ଷରେ ବିରାଟ ବୋଇତ ଆଜି ଭାସୁନି ସତ, ତାର ପ୍ରତିରୂପରେ ସୋଲ କଦଳୀ ବାହୁଙ୍ଗାର ବୋଇତ ଛୋଟ ଗାଡ଼ିଆ ପୋଖରୀ ନଈରେ ଭାସୁଛି। ପାନ ଗୁଆ ତା ଉପରେ ରଖି ନାରୀଟିଏ ସ୍ମରଣ କରୁଛି ସେଇ ପ୍ରାଚୀନ ଯୁଗର ମହାନ ପରମ୍ପରାକୁ। କ'ଣ? ଆକା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ତୋ ପାନ ଗୁଆ ତୋର, ମାସକ ଯାକ କରମ ଘେନି ଧରମ ଯାକ ମୋର, ଧରମ ଯାକ ମୋର। ଡଙ୍ଗା ଯା ଭାସି ଯା, ଡଙ୍ଗା ଯା ଭାସି ଯା, ଡଙ୍ଗା ଯା ଭାସି ଯା, ଡଙ୍ଗା ଯା ଭାସି ଯା। ମା ତୋରଣ ଲକ୍ଷ୍ମୀ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପୁଷ୍ପରାଜିରେ ସୁଶୋଭିତା, ବଢ଼ିଆ ସୁନ୍ଦର ସୁନ୍ଦର ସୁବର୍ଣ୍ଣ ପୁଷ୍ପ, ସୁବର୍ଣ୍ଣମୟ ପୁଷ୍ପ, ଧବଳ ପୁଷ୍ପ ତଳେ ଲାଗିଛି, ତୋରଣରେ ସଜ୍ଜିତ ହେଇଛି। ବଡ଼ ସୌନ୍ଦର୍ଯ୍ୟମୟ ଆଜି ଶ୍ରୀକ୍ଷେତ୍ର ସିଂହଦ୍ୱାର ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ତୋରଣଟି। ପୁଣି ମା ନିଜେ ସ୍ୱାଗତ, ଯେଉଁ ଘରେ ମା ସ୍ୱାଗତ କରିବ ସେ ଘର ବହୁତ ବଳିଷ୍ଠ, ଯେଉଁ ଘରେ ମା ବଳିଷ୍ଠ ସେ ଘର ବଳିଷ୍ଠ ନିଶ୍ଚିତ ଭାବରେ, ଆଉ ଯେଉଁ ଘରେ ମା ଶିକ୍ଷିତା ସେ ଘର ଶିକ୍ଷିତ। ତେଣୁ ଏଠି ମା ନିଜେ ସ୍ୱାଗତ କରୁଛି, ସମସ୍ତଙ୍କୁ ଡାକି ନେଉଛି ଆଉ ମୁହଁ ପୋଛି ଦଉଛି ଅଞ୍ଚଳରେ। ତେବେ ଏଇଠି ଗୋଟିଏ ଆହୁରି ଗୋଟିଏ କଥା କେହି କେହି ମଧ୍ୟ କହନ୍ତି, ମାନେ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଇଏ କୁହାଯାଏ। ଆଉ କେତେ କେତେ କଥାରେ ଆସେ ଆକାମା ଭଇ। ଏଠି ଭଇ ଗୋଟେ ମାନେ ଶବ୍ଦ ସେଠି ଆସିଛି। ଆମେ ଅକ୍ଷର ଯଦି ଗୋଟିଏ ଶବ୍ଦ କାହିଁ କହିଲେ ନା ଭ ଯୁକ୍ତ ଏ ଯୁକ୍ତ ଇ, ଭଇ। ଏଠି କ'ଣ ହେଇଛି ନା ଯୋଉ ଭଇଟିକୁ ମଧ୍ୟ ବୈଶାଖ ବୋଲି କୁହାଯାଏ। ଭଇ ଅର୍ଥ, ଭଇର ଅର୍ଥ ମାନେ ବେଦ ଅନୁସାରେ ଭୟ କରିବାର ନାହିଁ। ବଡ଼ ସୁନ୍ଦର ଭାବରେ ସ୍ନାନ ମଣ୍ଡପ, ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା। ରୂପ ଦେଖିକି ମହାପ୍ରଭୁଙ୍କର ଭୋଳା ହେଇଯାଏ ଭକ୍ତ। ଚକା ବଇଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା।
ମହାପ୍ରଭୁ ଚକାଡୋଳା, ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ। ଇଏ ମହାପ୍ରଭୁଙ୍କ ଚାହାଣୀ ମଣ୍ଡପ ନୁହଁ, ମା ଲକ୍ଷ୍ମୀଙ୍କ ଚାହାଣୀ ମଣ୍ଡପ ହେଲେ ମହାପ୍ରଭୁଙ୍କର। ଇଏ ବଢ଼ିଆ ମା ଲକ୍ଷ୍ମୀ ଆସିକି ଏଇଠି ଚାହିଁ ଦେଇ ଯାଇଥିଲେ, ମୋ ଚକାଡୋଳା ଚକା ଆଖି କୋଉଠି ପହଞ୍ଚିଲେ। ଚାହିଁ ଦେଇ ଆଉ ସମ୍ଭାଳି ପାରିଲେନି, ଓହ୍ଲେଇକି ପଳେଇଲେ। ତେବେ ଏଇ ଯେଉଁ କଥା, ଆଷାଢ଼ରୁ ମାଘ ଯାଏଁ ବୋଇତ ଚାଲିବ, ଆମେ ଫେରି ଆସିବୁ, ଭୟ କରିବାର ନାହିଁ। ତେଣୁ ବୋଇତ ଭସାଣି ଉତ୍ସବକୁ ଆଧାର କରି ଓଡ଼ିଶାର ପର୍ବ ଓଷାବ୍ରତ ବି ପାଳିତ ହୋଇଥାଏ ଏବଂ ତପୋଇ, କାହାଣୀ, ଖୁଦୁରୁକୁଣୀ ଓଷା ଏସବୁ ସାଂସ୍କୃତିକ ଜୀବନକୁ ରୁଦ୍ଧିମନ୍ତ କରିଛି। ତେଣୁ ଏଇ ଇତିହାସ ପ୍ରସିଦ୍ଧ ବାଲିଯାତ୍ରା କଟକରେ ମଧ୍ୟ ଆପଣ ଦେଖିବେ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ତେଣୁ ଏସବୁ ସାମାଜିକ, ସାଂସ୍କୃତିକ, ଐତିହାସିକ ଏବଂ ଧର୍ମଗତ ଭାବନାର ଭରପୁର ଅର୍ଥ ପରିପୂର୍ଣ୍ଣ। ତେଣୁ ପରିଶେଷରେ ଏହା ହିଁ କହିବା ମହାପ୍ରଭୁଙ୍କ ପାଖରେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ଭରିଛ ହରିଛ ମୋ ବରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ସ୍ୱାଗତ କରିବି ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।